ପୁଣି ଶ୍ରୀମନ୍ଦିରର ଡ୍ରୋନ୍ ଭିଡ଼ିଓ ଭାଇରାଲ। ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପୁଣି ପ୍ରଶ୍ନବାଚୀ। ଡ୍ରୋନ୍ ଭାଇରାଲରେ ଜଣେ ଚୁନରା ସେବକଙ୍କ ସମ୍ପୃକ୍ତି ଅନୁମାନ କରାଯାଉଛି। କାରଣ ଚୁନରା ସେବକ ଜଣକ ପତାକା ପରିବର୍ତ୍ତନ ସମୟରେ ନମସ୍କାର କରୁଥିବା ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ। ଉତ୍ତରପ୍ରଦେଶର ହିମାଂଶୁ ନାମକ ଜଣେ ଯୁବକଙ୍କ ଆକାଉଣ୍ଟରୁ ଏହା ଭାଇରାଲ ହୋଇଥିଲା। କିନ୍ତୁ ପରେ ତାହାକୁ ସେ ନିଜ ଆକାଉଣ୍ଟରୁ ଡିଲିଟ୍ କରିଦେଇଛନ୍ତି। ତେବେ ଏହି ଭିଡ଼ିଓରେ ଚୁନରା ସେବକଙ୍କ ଦୃଷ୍ଟିଭଙ୍ଗୀରୁ ଜଣାପଡ଼ୁଛି, ତାଙ୍କ ଜାଣତରେ ଏହି ସୁଟିଂ ହୋଇଥାଇପାରେ। ମହାପ୍ରଭୁଙ୍କ ବାନା ପରିବର୍ତ୍ତନ ନୀତି ସ୍ୱାଭାବିକ ଭାବେ ସମ୍ପାଦନ କରାଯାଏ, ମାତ୍ର ତାହା ପରିବର୍ତ୍ତେ ଷ୍ଟଣ୍ଟ ଭଳି ଅଙ୍ଗ ପ୍ରଦର୍ଶନ କରାଯାଉଥିବା ଭଳି ଅନୁଭବ ହେଉଛି। ତେବେ ଏହି ଭାଇରାଲ ଭିଡ଼ିଓଟିକୁ ପୋଲିସ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଭିଡ଼ିଓ କରିଥିବା ଡ୍ରୋନ୍ ଓ ଉଠାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଭାଇ, ଆପଣଙ୍କ ମାଧ୍ୟମରେ ମୁଁ ଏଇଟା କହିବାକୁ ଯେତିକି ଖୁସି ହେଉନି ବି, ଦୁଃଖୀ ବି, ଦୁଃଖ ବି ହେଉନି। ଆପଣମାନେ ସବୁ ଜାଣିଛନ୍ତି, ଡ୍ରୋନ୍ ଆଜି ଉଡ଼ୁନି, କିଏ ଉଡ଼ଉଛି? ଜିଲ୍ଲା ପ୍ରଶାସନ ଏଗୁଡ଼ାକ ସବୁ ଆଜିଠାରୁ ତଦାରଖ କରନ୍ତୁ। ୟା ପରେ ବହୁ କୋଶ୍ଚିନ୍ ହେଉଛି, ଆପଣମାନେ ସବୁ କୋଶ୍ଚିନ୍ ଆଣି ଭଲ କଥା। ଦେଖନ୍ତୁ କିଏ ଉଡ଼ିବ ଡ୍ରୋନ୍ ମନ୍ଦିର ଉପରେ, ଯେଉଁଠି ନୋ ଫ୍ଲାଇଟ୍ ଜୋନ୍, ଡ୍ରୋନ୍ ଉଡ଼ିବା ଅଧିକାର କାହାକୁ କିଏ ଦେଲା? ଏ ଡ୍ରୋନ୍ କାହାର? ସେ ଯେତେବେଳେ ଉଡ଼ୁଛି ସେଇ ସମୟରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସେ ଡ୍ରୋନ୍କୁ ଗିରଫ କରି ତାକୁ ଏ ଲୋକ ବ୍ୟକ୍ତି କିଏ ତାଙ୍କୁ ଗିରଫ କରି କାହିଁକି ତୁ ଉଡ଼େଇଥିଲୁ, ଉଡ଼େଇବାର କାରଣ କ'ଣ, ଏସବୁ ଆମଠୁ ପରମିସନ୍ ନ ନେଇ ଏ କରିବା, ମନ୍ଦିର ପ୍ରଶାସନଠୁ ପରମିସନ୍ ନେଇଥିଲୁ କି, କେଉଁ ସେବା ତୋତେ ପରମିସନ୍ ଦେଇଥିଲା କି, ଏସବୁ ଆଜିର କୋଶ୍ଚିନ୍ ଆସିଯାଇଛି। ଏଇଟା ମୁଁ ଆପଣମାନେ ଗଣମାଧ୍ୟମ ଶୁଣିଥିଲି ଏବଂ ମୁଁ ଦେଖି, ଆମେ ତ ଏତେ କଥା ଜାଣିନଥିଲୁ ଯେବେ ୟା ପୂର୍ବରୁ ଏମିତି କିଛି ଘଟିଛି। ବହୁତ ଦୁଃଖର ବିଷୟ। ଆଗକୁ ଯେଉଁ ଘଟିଲା, ଫେର 2 ଦିନ ତଳେ କହିଲା ଏତେ ଜଲ୍ଦି ଗୋଟେ ଜିନିଷ ନନିଭରୁ ଏତେ ଜିନିଷ ଫେର କେମିତି ଆଲୋକ ହେଇଗଲା, ଏଇଟା ମୁଁ ୟା ଉପରେ କିଛି ଆପଣମାନଙ୍କୁ କହିପାରୁନି। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ବ୍ୟକ୍ତିଗତ ଭାବରେ, ଆଗକୁ ଏସବୁ ନ ହେଉ। ଆମେ ଯେ ଜଗନ୍ନାଥକୁ ଭଲ ପାଉଛେ, ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେବାକୁ ଚାହୁଁଛେ, ଆମ ଜଗନ୍ନାଥ ଆମେ ୟା ଭିତରେ ଆମର କିଛି କ୍ଷତି ନ ଘଟୁ, ତାହେଲେ କେମିତି ଗୋଟିଏ ଗୋଟିଏ ଘଟିବାକୁ ଯାଉଛି, ଏଇଟା ହେଉଛି ବଡ଼ କୋଶ୍ଚିନ୍। ମୁଁ ଏ ଆପଣ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛି ପ୍ରଶାସନକୁ, ୟା ପରେ ପୁରାପୁରି ସଚେତନ ହୁଅନ୍ତୁ, ଆଉ ଯିଏ କରୁଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏହା ବି ମୁଁ ଆପଣଙ୍କ ଚ୍ୟାନେଲରେ ଆପଣ ନିବେଦନ କରୁଛି।
ସେପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଥିବା କହିଛନ୍ତି ପୁରୀ ଏସ୍ପି। ଖୁବ୍ ଶୀଘ୍ର ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯିବ। ସୋସିଆଲ ମିଡିଆ ହ୍ୟାଣ୍ଡଲର, ସମ୍ପୃକ୍ତ ଚୁନରା ସେବାୟତ ଓ ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ 2 ଦିନ ତଳେ ଷ୍ଟୋରି ବାୟ ନାରୁଗୋପାଲ ନାମକ ଜଣେ ପଶ୍ଚିମବଙ୍ଗର ବ୍ୟକ୍ତିବିଶେଷଙ୍କ ସୋସିଆଲ ସାଇଟ୍ରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ଭିଡ଼ିଓଟି ପୋଷ୍ଟ କରିଥିଲେ। ସେହି ଡ୍ରୋନ୍ ଉଡ଼ାଣ ଭିଡ଼ିଓରେ ଜଣେ ଚୁନରା ସେବକ କ୍ୟାମେରାକୁ ଚାହିଁ ନମସ୍କାର କରୁଥିବା ସ୍ପଷ୍ଟ ହେଉଥିଲା। ତେଣୁ ଡ୍ରୋନ୍ ଉଡ଼ାଣ ପ୍ରସଙ୍ଗରେ ଚୁନରା ସେବକଙ୍କ ସମ୍ପୃକ୍ତି ଜଣାପଡ଼ିବାରୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାରୁ ଶ୍ରୀମନ୍ଦିର ସୁରକ୍ଷା ଉପରେ ମଧ୍ୟ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ, ସେ ଘଟଣା ଆମର ନଲେଜକୁ ଆସିଛି ଆଣ୍ଡ ତା ଉପରକୁ ନେଇକି ଆମର ଗୋଟେ ଏନକ୍ୱାରି ବର୍ତ୍ତମାନ ଚାଲିଛି ଆଣ୍ଡ ସେ ଘଟଣାକୁ ନେଇକି ଆମେ ଓନ୍ ଇନଫର୍ମେସନରେ ଗୋଟେ ଏଫଆଇଆର୍ଟା ମଧ୍ୟ ରୁଜୁ କରୁଛୁ ଆଣ୍ଡ ଅନ୍ୟ କାହାର ସମ୍ପୃକ୍ତି ସେଇଥିରେ ରହୁଛି ସେ ଜିନିଷକୁ ମଧ୍ୟ ତାଙ୍କୁ ଏକ୍ଜାମିନେସନ୍ କରାହେବ ଆଣ୍ଡ ତାଙ୍କୁ ପଚରା ଉଚରା କରିକି ସବୁ ଜିନିଷର ତଥ୍ୟ ସାମ୍ନାକୁ ପଳାଇ ଆସିବ। ସେଇଟା ଦେଖନ୍ତୁ, ମାନେ କାହାର ହ୍ୟାଣ୍ଡେଲରୁ ଏଇଟା ଅପଲୋଡ଼ କରାହେଇଛି, ସେଇଟା ମଧ୍ୟ ତାଙ୍କର ଆଇପି ଡିଟେଲ୍ ସବୁ ଆମେ ଯାଞ୍ଚ କରିବୁ। ତାର ସାଙ୍ଗରେ ଅନ୍ୟ ଲୋକାଲ କାହାର ଯଦି କିଛି ସମ୍ପୃକ୍ତି ରହିଛି ସେଇଟା ମଧ୍ୟ ଆମେ ଯାଞ୍ଚ କରିବୁ। ଯେମିତି ମୁଁ ଆଗରୁ ବି କହିଲି, ସେ ଘଟଣା ପ୍ରସଙ୍ଗରେ ଆମେ ଓନ୍ ଇନଫର୍ମେସନରେ ସିଂହଦ୍ୱାରରେ ଆମେ ଗୋଟେ ଏଫଆଇଆର୍ଟା ଅଲରେଡ଼ି କରିବାକୁ ଯାଉଛୁ ଆଣ୍ଡ ସେ ଏଫଆଇଆର୍ର ଇନଭେଷ୍ଟିଗେସନରେ ଯାହା ଯାହାର ସମ୍ପୃକ୍ତି ଥିବ ଆମେ ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ନେବୁ।
ଦେଖନ୍ତୁ, ଅନେକ ଗୁଡ଼ିଏ ଦୋଷ ତ୍ରୁଟି ନଜରକୁ ଆସୁଛି। ସେ ବାବଦରେ ବି ମୁଁ ଅତୀତରେ ବି କହିଛି। ଆମେ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବାବଦରେ କହିଛୁ ଏବଂ ଗୁଡ଼ିଏ କଥାକୁ ଆମେ ତା'ର ଯେଉଁ ବ୍ୟବସ୍ଥାକରଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆରମ୍ଭ କରିଛୁ ଏବଂ ଟିକେ ସମୟ ଲାଗୁଛି, କିନ୍ତୁ ଆମେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ଶୃଙ୍ଖଳା, ଶ୍ରୀମନ୍ଦିରରେ ଭକ୍ତମାନଙ୍କର ସୁଗମତା, ଏ ତିନୋଟି କଥାକୁ ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଗୋଟେ କଣ୍ଟ୍ରୋଲ ଭିତରକୁ, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରକୁ ଆଣିବୁ। ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ଆମେ ନେଇକି କାମ ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ତା'ର ଯେଉଁ ପ୍ରକୃତ ଚିତ୍ର ବି ଆପଣମାନଙ୍କ ଆଗରେ ପ୍ରତିଫଳିତ ହେବ।
ସିଂହଦ୍ୱାର ଆମର ଜଗନ୍ନାଥ ଟେମ୍ପଲରେ ଆମର ପ୍ରୋହିବିଟେଡ଼ ଅଛି କୌଣସି ମୋବାଇଲ କ୍ୟାମେରାରେ ରେକର୍ଡ଼ିଂ କରିବା କିମ୍ବା ଫଟୋ ଉଠାଇବା ଇତ୍ୟାଦି କିମ୍ବା ଏମିତି ଡ୍ରୋନ୍ ଉଡ଼େଇକି ମଧ୍ୟ ରେକର୍ଡ଼ିଂ କରିବା, ସେଗୁଡ଼ାକ ଉପରେ ଆମର ପ୍ରୋହିବିସନ୍ ରହିଛି ଶ୍ରୀମନ୍ଦିର।
ମାନେ ଆଇନ ଅନୁସାରେ। କିନ୍ତୁ ଯେହେତୁ ଆମର ଏ ନଜରକୁ ଆସିଛି ଯେ କୌଣସି ଗୋଟେ ସୋସିଆଲ ସାଇଟ୍ରେ କିଏ ଏମିତି ଅପଲୋଡ଼ କରିଛନ୍ତି ଯେ ଡ୍ରୋନ୍ ଉଡ଼େଇବା, ଇଏ କରିବା, ସେଟା ଉପରେ ଆମେ ବର୍ତ୍ତମାନ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ଯାଉଛୁ। ଆଉ ତା ଉପରେ ଆମେ ସିଂହଦ୍ୱାର ଥାନାରେ ଆମର ଏଫଆଇଆର୍ ଦିଆହେଇଛି ଶ୍ରୀମନ୍ଦିର ଆଡ଼ମିନିଷ୍ଟ୍ରେସନ ତରଫରୁ ଏବଂ ଯିଏ ସେଥିରେ ଇନଭଲ୍ଭ ଥିବ, ଡ୍ୟୁରିଂ ଇନଭେଷ୍ଟିଗେସନ୍ ଯାହାର ଇନଭଲଭମେଣ୍ଟ ଆସିବ ଆଉ ଯଦି ତା ଆଇନରେ ଗତ ହିସାବରେ ତା ଉପରେ।
କିନ୍ତୁ କିଛି ଦଣ୍ଡବିଧାନ ସାର୍ ରହିଛି କି?
ନା, ନିଶ୍ଚିତ ଯାହା ଅଛି ବର୍ତ୍ତମାନ ଏକ୍ଜିଷ୍ଟିଂ ଲରେ ଯାହା ଅଛି, ସେ ଉପରେ ଆମର ଆଇନ ଅନୁସାରେ ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ
କିନ୍ତୁ
ଶ୍ରୀମନ୍ଦିର ସୁରକ୍ଷା ନେଇ ସରକାର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛନ୍ତି। କିନ୍ତୁ ଏହା ମଧ୍ୟରେ ଏହି ସମସ୍ତ ଘଟଣା ସରକାରଙ୍କ ସୁରକ୍ଷା ନେଇ ହେଉଥିବା ବ୍ୟବସ୍ଥା ଉପରେ ବାରମ୍ବାର ପ୍ରଶ୍ନ ଉଠାଇଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।